ଏବଂ ରଥ ଯେଉଁଠାରେ ସ୍ଥାନିତ ହୋଇଛନ୍ତି, ତାହା ହେଉଛି ମହାଘେରା। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଆମେ ଯଦି ରଥକୁ ଭିତରକୁ ଯାଇକି ଦର୍ଶନ କରିଥିବା, ତେବେ ନିଶ୍ଚିତ ଭାବରେ ଆମେ ବୃଷଭଙ୍କୁ ଅନ୍ୱେଷଣ କରିବା ବା ବୃଷଭଙ୍କୁ ଦର୍ଶନ କରିଥିବା, ଯାହାକି ରଥର ମଝିଭାଗରେ ପ୍ରତିଷ୍ଠିତ ହୋଇଛନ୍ତି ତିନି ଦେବଦେବୀ। ଯେଉଁ ଧର୍ମଦେବ ଶ୍ରୀ ମହାଦେବଙ୍କର ବାହନ ସ୍ୱରୂପ ଏବଂ ସେ ପ୍ରଥମେ ମନ୍ଦିରର ବାହ୍ୟ ଦେଶରେ ଥାଆନ୍ତି ଏବଂ।